କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଗଡ଼ିଲା ରାଜ୍ୟ ସରକାରଙ୍କ ଅହିଂସା ଶାନ୍ତି ରଥ। ବଡ଼ବିଲ ପୌରାଞ୍ଚଳର ମୁଖ୍ୟ ପ୍ରବେଶ ପଥ କରିବୁରୁ ଛକ ଓ ଡାକ ବଙ୍ଗଳା ଛକଠାରେ ରାଜ୍ୟ ସରକାରଙ୍କ ଏହି ଅହିଂସା ଶାନ୍ତି ରଥକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବଡ଼ବିଲ ପୌର ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ଏବଂ ବଡ଼ବିଲ ପୌରପାଳିକା ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଏବଂ ଉପାଧ୍ୟକ୍ଷା ସରସ୍ୱତୀ ନାୟକ ଏବଂ 15 ଗୋଟି ୱାର୍ଡର କାଉନସିଲର ଓ ସମସ୍ତ ପୌର କର୍ମଚାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ରହି ଅହିଂସାର ଶାନ୍ତି ରଥକୁ ସ୍ୱାଗତ କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସ୍ୱାଗତ କରିଛନ୍ତି ସମସ୍ତ ବଡ଼ବିଲ ସହରବାସୀ। ନାଚ, ଗୀତ ଓ ବାଦ୍ୟର ତାଳେ ତାଳେ ଏବଂ ପୁଷ୍ପ ବର୍ଷା କରି ଶଙ୍ଖ ହୁଳହୁଳି ନାଦରେ ଭବ୍ୟ ସ୍ୱାଗତ କରାଯାଇଥିଲା ଅହିଂସାର ଶାନ୍ତି ରଥ। ଦିନ ରାତି ଏକ କରି ସାରା ସହରକୁ ପରିଷ୍କାର ପରିଚ୍ଛନ୍ନ କରି ସମସ୍ତ ଜନସାଧାରଣଙ୍କୁ ନେଇ ଅହିଂସା ଶାନ୍ତି ରଥକୁ ସ୍ୱାଗତ କରିଥିଲେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀ ଲକ୍ଷ୍ମଣ ମହାନ୍ତ। ଅହିଂସାର ଶାନ୍ତି ରଥ ପହଞ୍ଚିବା କ୍ଷଣି ପ୍ରଥମେ କିରିବୁରୁ ଛକ ନିକଟରେ ଧୂପ, ଦୀପ, ପୁଷ୍ପ ଏବଂ ଶଙ୍ଖ ହୁଳୁହୁଳି ଶବ୍ଦରେ ସ୍ୱାଗତ କରାଯାଇଥିଲା ଏବଂ ପରେ ଉକ୍ତ ଅହିଂସାର ଶାନ୍ତି ରଥକୁ ସମଗ୍ର ବଡ଼ବିଲ ପୌରାଞ୍ଚଳରେ ପରିକ୍ରମା କରାଯାଇଥିଲା ଓ ବଡ଼ବିଲବାସୀ ବହୁ ସଂଖ୍ୟାରେ ଏହି ଶାନ୍ତି ରଥକୁ ଭବ୍ୟ ସ୍ୱାଗତ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।